ଶୁଭ ସକାଳ। ଆଜି ଅତି ଖୁସିର କଥା, ଡନ୍ସନା ଅନଲାଇନ୍ ଟିଚିଂ ମାଧ୍ୟମରେ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏହି ପବିତ୍ର ଆସରକୁ। ହେଲେ ଆଜି ମୁଁ ତୁମକୁ ନେଇଯିବି ଗୋଟିଏ ନୂଆ ସ୍ଥାନକୁ, ଗୋଟିଏ ନୂଆ ଜାଗାକୁ, ଯେଉଁ ସ୍ଥାନରେ ତୁମେ ଦେଖିବାକୁ ପାଇବ ଭାରତୀୟ ସଂସ୍କୃତି, ଭାରତୀୟ ଚିନ୍ତାଧାରା, ବୈଦିକ ଧର୍ମର ପୂର୍ବ କାଳରେ କିପରି ଆମର ଏ ମଣିଷ ସମାଜ କେତେ ଆଗରେ ଥିଲେ, ତାଙ୍କର ଚିନ୍ତାଧାରା, ତାଙ୍କର ସଂସ୍କୃତି, ତାଙ୍କର ଚାଲିଚଳନ କିପରି ଥିଲା, ସେଇ ଜାଗାକୁ ମୁଁ ନେଇକି ତୁମକୁ ଦେଖେଇଦେବି। ଠିକ୍ ଅଛି, ମୋ ସାଥିରେ ଆସ। ଏଇଟା ତୁମେ ଦେଖୁଥିବ, ଏ ସମ୍ମୁଖରେ ଏଥିରେ ସବୁଜ ବନାନୀ, ବିଭିନ୍ନ ପ୍ରକାରର ଫଳ ଫୁଲ ଦେଖନ୍ତୁ, ବିଭିନ୍ନ ପ୍ରକାର ଫଳ ଗଛ ସବୁ ରହିଛି, ବିଭିନ୍ନ ପ୍ରକାର ଫୁଲ ଗଛ ରହିଛି। ଏଇପଟେ ରହିଛି ସେ ଗୃହଟି। ଦେଖନ୍ତୁ, ବିଭିନ୍ନ ପ୍ରକାର କାଜୁ ବାଦାମ ଗଛ ରହିଛି। କାଜୁ ବାଦାମ ଗଛରେ ଗୋଟେ ସୁନ୍ଦର ବଗିଚା ବାଡ଼ ରହିଛି। ଏଇ ବଗିଚା ଭିତରେ ଅନେକ ଲୋକ କିଏ କିଏ ସେମାନେ ରହୁଛନ୍ତି, ଚାଲନ୍ତୁ ଟିକେ ଦେଖିବା ଆମେ ସେ ବଗିଚା ଭିତରେ କ'ଣ ସବୁ ରହୁଛି। ତାପରେ ଏଠି ବୋଧହୁଏ ଆମର ଗୋ ସେବା, ଗୋମାତାର ସେବା ମଧ୍ୟ ଚାଲିଛି। ଛୋଟ ଛୋଟ ପିଲାମାନେ ଏପଟେ ଦେଖ, ସେମାନେ ଗୋମାତାର ସେବା କରୁଛନ୍ତି। ଗୋମାତାକୁ ପାଖ ଜଙ୍ଗଲରେ ସେମାନଙ୍କ ଗୋମାତାର ଖାଦ୍ୟ ଯାହା ଅଛି, ଘାସ ଅଛି, ଡାଳ ଅଛି, ପତ୍ର ଅଛି, ଦେଉଛନ୍ତି। ସେଠି ଆଉ ଜଣେ ମହର୍ଷି ଅଛନ୍ତି, ଯିଏକି ଗୋମାତାର ନିଜେ ସେଠି ତତ୍ତ୍ୱାବଧାନ କରୁଛନ୍ତି, ନିଜେ ମଧ୍ୟ ସେଇଟା ଗୋ ସେବାରେ ଲାଗିଛନ୍ତି। ତାଙ୍କ ସହିତ ଆମେ ସାକ୍ଷାତ କରିବା। ଠିକ୍ ଅଛି, ଏପଟେ ଟିକେ ଦେଖିବ, ଏତେ ବିଭିନ୍ନ ଭାବରେ ନୂଆ ନୂଆ ସବୁ ଘର ତିଆରି ହୋଇଛି। ଘର ଭିତରେ ନିଶ୍ଚିତ ଭାବରେ ଜଣେ ଜଣେ ମହାମନୀଷୀ ରହିଛନ୍ତି। ଏପଟେ ଗୋଟିଏ ଦେଖ, ଯେଉଁ ପିଣ୍ଡଳା ଅଛି, ସେଠି ଯଜ୍ଞ ହୁଏ। ମଣ୍ଡପ, ଏ ଯେଉଁ ମଣ୍ଡପ ଅଛି, ଯଜ୍ଞ ଅଛି। ଠିକ୍ ଅଛି, ଆମେ ଟିକେ ଭିତରକୁ ଯିବା। ମୁଁ ତୁମମାନଙ୍କୁ ଗୋଟେ ଭିତରକୁ ନେଇଯିବି। ଏଠିକାର ପରିବେଶ କେମିତି ରହିଛି। ଏକ ସୁନ୍ଦର ସବୁଜ ବନାନୀ ଭିତରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଫଳ ଫୁଲ ଗଛ, ଆମ୍ବ ଗଛ ରହିଛି, ପଣସ ଗଛ ରହିଛି, ତାପରେ ପିଜୁଳି ଗଛ ରହିଛି, ଅନେକ ସବୁ ଗଛ ରହିଛି, ଫୁଲ ଗଛ ଏବଂ ଫଳ ଗଛ ମଧ୍ୟ ସବୁ ରହିଛି। ଏଇ ସୁନ୍ଦର ବନରାଜ ଭିତରେ, ଏଇ ଯେଉଁ ବଗିଚା ଭିତରେ, ଏ ତ ମନୋରମ ପରିବେଶ। ଏଇ ମନୋରମ ପରିବେଶ ଭିତରେ କୋମଳମତି ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଅଛନ୍ତି। ତୁମେ ଶୁଣିଲେ ତାହା ଆଶ୍ଚର୍ଯ୍ୟ ହେବ। ତାହେଲେ ସେ ପିଲାମାନେ ଏଠି ରହି କ'ଣ କରୁଛନ୍ତି ଆମେ ସେ ଦେଖ, ଏପଟେ ଦେଖ, ଏଇସବୁ କୋମଳମତି ପିଲାମାନେ, ଏମାନେ ଏଠି ରହିକିନା ଆଶ୍ଚର୍ଯ୍ୟ ହେବ, ଏମାନେ ସବୁ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସହିତ ଏମାନେ ଆଉ କ'ଣ କରୁଛନ୍ତି ନା ଗୋମାତା, ତୁମେ ଦେଖିଲ, ଗୋମାତାର ସେବା କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଗୁରୁଙ୍କ ସହିତ ଗୁରୁଙ୍କର ବାକ୍ୟକୁ ସେମାନେ ମଧ୍ୟରେ ତଥା ହୃଦୟରେ ଗ୍ରହଣ କରି ତାଙ୍କର ନିର୍ଦ୍ଦେଶକୁ ପାଳନ କରୁଛନ୍ତି। ଅତୀବ ଗୁରୁ ଏବଂ ଶିଷ୍ୟର ଏ ଯେଉଁ ଚିରନ୍ତନ ସମ୍ପର୍କ ରହିଛି, ସେ ସମ୍ପର୍କକୁ ଆମେ ଦେଖିପାରୁଛେ ଏଠି। ଠିକ୍ ଅଛି, ତାପରେ ଆଉ ଟିକେ ଭିତରକୁ ଯିବା। ଏ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ତତ୍ସଙ୍ଗେ ସଙ୍ଗେ ଆଉ କ'ଣ ସବୁ କାମ କରୁଛନ୍ତି ତାଙ୍କୁ ଆମେ ପଚାରିକିନା ବୁଝିବା। ଆଉ ଟିକେ ଦେଖ, ଏଠି ପିଲାମାନେ ରୁହନ୍ତି ଏଇ ସ୍ଥାନରେ, ଏখানে ପିଲାମାନେ ପାଠ ପଢ଼ନ୍ତି। ତତ୍ସଙ୍ଗେ ସଙ୍ଗେ ସେଇ ସେପଟେ ଯିବା ଯେଉଁ ଯଜ୍ଞ କୁଣ୍ଡକୁ, ପୂଜା ବିଧି କର୍ମ ସବୁ ରହିଥାଏ। ପୂଜା ବିଧି କର୍ମରେ ପିଲାମାନେ ତାକୁ ଇଏ ହେଉଛି ଦେଖନ୍ତୁ ତଳକୁ, ଇଏ ହେଉଛି ସେଇ ଯଜ୍ଞକୁଣ୍ଡ। ଏଇ ଯଜ୍ଞକୁଣ୍ଡରେ ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଏମିତି ଗାୟତ୍ରୀ ମନ୍ତ୍ର ଯଜ୍ଞ ପାଠ କରନ୍ତି। ତା ସଙ୍ଗେ ଆଉ କ'ଣ ମହାମୃତ୍ୟୁଞ୍ଜୟ ଯଜ୍ଞ ମନ୍ତ୍ର ମଧ୍ୟ ଏଠି ପାଠ କରିଥାନ୍ତି। ଚାଲନ୍ତୁ ଟିକେ ଆଗକୁ ଯିବା। ପିଲାମାନେ, ତୁମେମାନେ ଦେଖୁଥିବ, ଇଏ ତୁମେ ଆଉ ପରିବେଶ ଭିତରେ ବିଭିନ୍ନ ପ୍ରକାର ଫଳ ଫୁଲ ଗଛ ଭରା ଏ ସୁନ୍ଦର ପରିବେଶ ଭିତରେ ଏଠି ସମସ୍ତେ ଗୋଟେ ନୂଆ ଶୈଳୀର, ନୂଆ ଧାରାରେ ଏମାନଙ୍କର ଜୀବନ ଶୈଳୀ, ଏମାନଙ୍କ ଜୀବନର କୌଶଳ ଭିନ୍ନ ଏକ। ଆମମାନଙ୍କ ପରିବେଶରୁ ସେମାନେ ନିଶ୍ଚିତ ଭାବରେ ଭିନ୍ନ ହିସାବରେ ଅଛନ୍ତି। ସେମାନଙ୍କ ଭାଇ ଭାଇ ଭିତରେ ତାଙ୍କର ସମ୍ପର୍କ ଅତି ନିବିଡ଼ ସେମାନଙ୍କ ଭିତରେ ରହିଛି। ଦେଖନ୍ତୁ, ସେମାନଙ୍କ ପାଖରେ ଉତ୍ତମ ବ୍ୟବହାର ମଧ୍ୟ ରହିଛି। ମାନେ ସେମାନଙ୍କ ଭିତରେ କେମିତି ଭାତୃଭାବ ରହିଛି, ସମସ୍ତେ ଏକତ୍ରିତ ଅଛନ୍ତି। ଠିକ୍ ଅଛି, ଭିତରକୁ ଟିକେ ଆସିବା, ଟିକେ ଆସ ପିଲାମାନେ, ମୁଁ ତୁମକୁ ନେଇଯିବି। ଏଇସବୁ ପିଲାମାନେ ଭିତରେ ରହି କ'ଣ କରୁଛନ୍ତି ସେସବୁ ଦେଖିବେ। ଦେଖନ୍ତୁ, ଏଇଠି ପିଲାମାନେ ଯଜ୍ଞ କରୁଛନ୍ତି।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୃତା। ଏମିତି ଏଠି ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଏଠି ପାଠ କରି ଏଠି ଯଜ୍ଞ କରୁଛନ୍ତି, ଭଗବାନଙ୍କୁ ଆରାଧନା କରୁଛନ୍ତି। ପ୍ରତ୍ୟହ ଧ୍ୟାନ, ଧାରଣା, ପ୍ରାଣାୟାମ ଏମିତି ସେମାନେ କରୁଛନ୍ତି। ଏଠି ଗୁରୁ ରହୁଛନ୍ତି ତାଙ୍କର ଏ ଆଶ୍ରମର ମଠାଧୀଶ, ଆଶ୍ରମର ଜଣେ ମୁଖ୍ୟ ଯିଏକି ଅଛନ୍ତି ଶିବାନନ୍ଦ ବାବା, ପୂଜ୍ୟାସ୍ପଦ ଆମର ଶିବାନନ୍ଦ ବାବା ଏଠି ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ତୁମମାନଙ୍କୁ ସାକ୍ଷାତ କରାଇବି। ସେଇ ବାବା ମଧ୍ୟ ଅଛନ୍ତି, ସେ ପିଲାମାନଙ୍କୁ ରହୁଛନ୍ତି, ପ୍ରତ୍ୟହ ପାଠ ପଢ଼ାଉଛନ୍ତି। ତତ୍ସଙ୍ଗେ ସଙ୍ଗେ ଯଜ୍ଞ ପାଇଁ ହୋମକାଠ ସମିଧ, ଯଜ୍ଞ ପାଇଁ ସମିଧ କହିଲେ ହୋମକାଠ ସଂଗ୍ରହ କରନ୍ତି, ଗୋମାତାର ସେବା କରନ୍ତି, ପ୍ରାର୍ଥନା କରନ୍ତି, ଧ୍ୟାନ ଧାରଣା ଯୋଗ ସାଧନା ମଧ୍ୟ କରନ୍ତି। ତତ୍ସଙ୍ଗେ ସଙ୍ଗେ ବାହାରକୁ ଯାଇ ଭିକ୍ଷା ମଧ୍ୟ କରନ୍ତି। ଯିଏ ଦାତବ୍ୟ ବ୍ୟକ୍ତି ଆସନ୍ତି, ସେମାନଙ୍କ ପୂଜା କର୍ମ ପାଇଁ ବିଭିନ୍ନ ପ୍ରକାର ଭିକ୍ଷା ମଧ୍ୟ କରନ୍ତି। ଏମିତି ଏଇଠି ଗୋଟେ ସୁନ୍ଦର ପରିବେଶ ଭିତରେ ପିଲାମାନେ ସବୁ ରହୁଛନ୍ତି। ଏମାନଙ୍କର ଜୀବନ କୌଶଳ, ଜୀବନଶୈଳୀ ଭିନ୍ନ। ଏମାନେ ବୈଦିକ ରୀତି, ଭାରତୀୟ ସଂସ୍କୃତି ଏମାନଙ୍କୁ ସେମାନେ ଜାବୁଡ଼ି ଧରିଛନ୍ତି ଆଉ ସେମାନେ ସୁନ୍ଦର ଭାବେ ଏଠି ରହିଛନ୍ତି। ମଣିଷକୁ ମଣିଷ କିପରି ବ୍ୟବହାର ଦିଆଯାଏ, ଏମାନଙ୍କ ପାଖରେ ସେଇଟା ରହିଛି। ଠିକ୍ ଅଛି, ଟିକେ ଆସ। ଏମିତି ତ ଏହାକୁ କୁହାଯାଏ ଗୁରୁ ଆଶ୍ରମ ବା ଗୁରୁକୁଳ ଶିକ୍ଷା। ଗୁରୁକୁଳ ଶିକ୍ଷା, ଏଇ ପିଲାମାନେ ରହୁଛନ୍ତି ଆମର ଗୁରୁକୁଳରେ, ଏମାନେ ଶିକ୍ଷା ନେଉଛନ୍ତି। ଠିକ୍ ଏହିପରି ପୂର୍ବ କାଳରେ ଏମାନେ ବର୍ତ୍ତମାନ ଯୁଗରେ ଅଛନ୍ତି, ପୂର୍ବ କାଳରେ ମଧ୍ୟ ଏମିତି ପିଲାମାନେ କ'ଣ ନା ଗୁରୁକୁଳରେ ଅର୍ଥାତ୍ ଆଶ୍ରମରେ ସେମାନେ ଶିକ୍ଷା ଅଧ୍ୟୟନ କରୁଥିଲେ। ବିଭିନ୍ନ ଶାସ୍ତ୍ର, ଭାଗବତ, ପୁରାଣ, ବେଦ, ଉପନିଷଦ, ଏହିପରି ବେଦ ଉପନିଷଦ ବିଭିନ୍ନ ସେମାନେ ଅଧ୍ୟୟନ କରୁଥିଲେ। ବୁଝିଲା? ସେମାନେ ଅନେକ ସମୟ, ଅନେକ ବର୍ଷ ସେଠି ଅଧ୍ୟୟନ କରି ସାରିଲା ପରେ ତାଙ୍କର ବିଦ୍ୟାର ପରିସମାପ୍ତି ହୋଇଥାଏ ଏବଂ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପରିସମାପ୍ତି କହିଲେ, ପରିସମାପ୍ତି ଅର୍ଥ ଶେଷ କରନ୍ତି। ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ, ହଁ, ଯୋଗ ସାଧନା, ପ୍ରାଣାୟାମ କିପରି କରାଯାଏ, ଏସବୁ ପାଠ ସେମାନେ ପଢ଼ି ତା ସହିତ ଗଣିତ, ବିଜ୍ଞାନ ମଧ୍ୟ ପଢ଼ିଥାନ୍ତି। ଏବଂ ବିଦ୍ୟା ଅଧ୍ୟୟନ କରିର ପରିସମାପ୍ତି ପରେ, ଅଧ୍ୟୟନ ଶେଷରେ ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରତ୍ୟାବର୍ତ୍ତନ ଅର୍ଥାତ୍ ଫେରିଯାଆନ୍ତି। ହେଲେ ଘରକୁ ଗଲାବେଳେ ସେମାନେ କ'ଣ କରନ୍ତି ନା ଗୁରୁକୁ ଗୁରୁ ଦକ୍ଷିଣା ଦେଇଥାନ୍ତି। କାରଣ ଗୁରୁଙ୍କୁ ଭକ୍ତି ନ ଜଣାଇଲେ ବିଦ୍ୟା ଫଳପ୍ରଦ ହୁଏ ନାହିଁ। ଗୁରୁଙ୍କୁ ଭକ୍ତି ନ ଜଣାଇଲେ ମଧ୍ୟ ବିଦ୍ୟା ଫଳପ୍ରଦ ହୁଏ ନାହିଁ ଏବଂ ଦକ୍ଷିଣା ନ ଦେଲେ ମଧ୍ୟ ବିଦ୍ୟା ଫଳପ୍ରଦ ହୁଏ ନାହିଁ। ଏଣୁ ପ୍ରତ୍ୟେକ ଶିଷ୍ୟ ଯେତେବେଳେ ତାଙ୍କର ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ସେମାନେ କ'ଣ କରନ୍ତି ନାଇଁ ଗୁରୁ ଦକ୍ଷିଣା ଦେଇକିନା ଯାଆନ୍ତି। ଠିକ୍ ଏହିପରି ମୁଁ ତୁମକୁ ଯେପରି ଏଠି ଏଇ ପରିବେଶକୁ ଆଣିଲି, ମନେ ପଡ଼େ ପଞ୍ଚମ ଶ୍ରେଣୀ ତୁମ ସାହିତ୍ୟ ବହିର ଶୁଖିଲା ପତ୍ରର କଥା ପ୍ରବନ୍ଧ ଅଛି। ଶୁଖିଲା ପତ୍ରର କଥା, ଲେଖକ ହେଉଛନ୍ତି ନନ୍ଦକିଶୋର ସିଂ, ଜଣେ ବରେଣ୍ୟ ଓଡ଼ିଆ ସାହିତ୍ୟର ଜଣେ ବରେଣ୍ୟ ଲେଖକ, ଅନନ୍ୟ ଲେଖକ, ଯିଏକି ଓଡ଼ିଆ ସାହିତ୍ୟରେ ଉଦୀୟମାନ ତାରକା ହିସାବରେ ବିଭିନ୍ନ କବିତା, ବିଭିନ୍ନ ନାଟକ ସବୁ ସେମାନେ ଲେଖିଛନ୍ତି। ସେ କବି ମଧ୍ୟ ଥିଲେ, ଏବେ ପ୍ରବନ୍ଧିକ ମଧ୍ୟ ଥିଲେ। ତାଙ୍କର ନାଟକ ମୀନା ମାନସୀର ଗବେଷଣାଗାର, ଏମିତି ଅନେକ ସେ ପ୍ରବନ୍ଧ ଲେଖିଛନ୍ତି, କବିତା ମଧ୍ୟ ଲେଖିଛନ୍ତି ଏବଂ ନାଟକ ମଧ୍ୟ ଲେଖିଛନ୍ତି। ସେ ଲେଖିଛନ୍ତି ତାଙ୍କର ଏ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ତାଙ୍କର ପ୍ରବନ୍ଧର ନାମ ହେଉଛି ଶୁଖିଲା ପତ୍ରର କଥା। ତେବେ ପିଲାମାନେ, ଟିକିଏ ଆସ, ଆମ ସାହିତ୍ୟ ବହିର ଥିବା ଶୁଖିଲା ପତ୍ରର କଥା, ଏଇ ଭିତରେ ଲେଖକ ନନ୍ଦକିଶୋର ସିଂହ କ'ଣ ଲେଖିଛନ୍ତି, ସେ ବିଷୟକୁ ଆମେ ଟିକେ ଆମର ଆଲୋଚନା ପରିସର ଭିତରକୁ ଆଣିବା। ଠିକ୍ ଅଛି? ତ ଏମିତି ଗୁରୁକୁଳରେ ଶିକ୍ଷା ଆହରଣ କରୁଥିଲେ, ଗୁରୁକୁଳରେ ଅଧ୍ୟୟନ କରୁଥିଲେ, ଅର୍ଥାତ୍ ପାଠ ପଢ଼ୁଥିଲେ। କିଏ? ଦୁଇ ଜଣ ବାଳକ, ତାଙ୍କର ନାଁ ଥିଲା ଶିଶିର ଏବଂ ତୁଷାର। ଇତିମଧ୍ୟରେ ସେମାନଙ୍କର ଅଧ୍ୟୟନ ସରିଯାଇଛି। ସେଥିରେ ତାପରେ ସେମାନେ କ'ଣ କରିଛନ୍ତି? ତାଙ୍କର ଗୁରୁ ପାଖକୁ ଯାଇଛନ୍ତି ଏବଂ ଗୁରୁଙ୍କୁ ଗୁରୁଦକ୍ଷିଣା ଦେବା ପାଇଁ ସେମାନେ ତାଙ୍କର ଅଭିଳାଷ ପ୍ରକାଶ କରି ମଣିଛନ୍ତି, ଇଚ୍ଛା କରିଛନ୍ତି। ଅଭିଳାଷ କହିଲେ ଇଚ୍ଛା। ଯେହେତୁ ଅନେକ ବର୍ଷ ଧରି ତୁଷାର ଏବଂ ଶିଶିର ସେ ଗୁରୁ ଆଶ୍ରମରେ ସେମାନେ ଅଧ୍ୟୟନ କରିସାରିଛନ୍ତି, ପାଠ ପଢ଼ି ସାରିଛନ୍ତି। ଏଣୁ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ ସେମାନେ ଗଲେ ଏବଂ ତା କହିଲେ, ଗୁରୁଦେବ, ହେ ଗୁରୁଦେବ, ତମେ କେଉଁ ଗୁରୁ ଦକ୍ଷିଣା ନେବ କୁହ। ନମସ୍ୟ ନତମସ୍ତକ କହି ସେମାନଙ୍କୁ କହିଲେ, ଆମେ ଗୁରୁ ଦକ୍ଷିଣା ଦେବାକୁ ପ୍ରସ୍ତୁତ ଅଛୁ। ଏମିତି କହିକିରି ସେମାନେ ତାଙ୍କର ଅଭିଳାଷ, ଇଚ୍ଛା, ଅଭିଳାଷ କହିଲେ ଇଚ୍ଛା ଜଣାଇଲେ। ଗୁରୁ କହିଲେ ନା, ସେମାନଙ୍କର ନିଷ୍ଠା ଏବଂ ଭକ୍ତିରେ ଦେଖି ଗୁରୁ ଅତ୍ୟନ୍ତ ପ୍ରୀତ ହେଇଗଲେ, ଖୁସି ହୋଇଗଲେ। ସେମାନେ ସେମାନଙ୍କ ଠାରୁ ଗୁରୁ ଦକ୍ଷିଣା ନେବା ପାଇଁ ଅନିଚ୍ଛା ପ୍ରକାଶ କଲେ। କିନ୍ତୁ ବର୍ଷ ବର୍ଷ ଧରି ଅଧ୍ୟୟନ କରିଛନ୍ତି ଏବଂ ସେଇ ଗୁରୁ ଆଶ୍ରମରେ ରହି ସେମାନେ ଯେତେବେଳେ ଶିକ୍ଷା ଆହରଣ କରିଛନ୍ତି, ଗୁରୁଙ୍କୁ ଗୁରୁ ଦକ୍ଷିଣା ନ ଦେଇ କେମିତି ଯିବେ? ସେମାନଙ୍କର ମନ ସେମାନେ ବୁଝିଲା ନାହିଁ। ଏଣୁ ଗୁରୁଙ୍କୁ ସେମାନେ ଯାଇକି ପୁଣି ପ୍ରଣିପାତ ହେଲେ, ପାଦ ଧରି କହିଲେ, ହେ ଗୁରୁଦେବ, ତମେ ଯଦି ଗୁରୁ ଦକ୍ଷିଣା ନ ନେବ ତାହେଲେ ଆମକୁ ଭଲ ଲାଗିବ ନାହିଁ। ପିଲାମାନଙ୍କର ନିଷ୍ଠା ଦେଖି ଗୁରୁ ଆଉ ମନା କରିପାରିଲେ ନାହିଁ। ସେ କହିଲେ, ଠିକ୍ ଅଛି, ତାହେଲେ ତୁମେ ମୋତେ ଦକ୍ଷିଣା ସ୍ୱରୂପ କିଛିଟା ଶୁଖିଲା ପତ୍ର ଦେବ। କିନ୍ତୁ ମନେ ରଖ ପିଲାମାନେ, ସେହି ଶୁଖିଲା ପତ୍ର ଯେପରି କାହାର କାମରେ ଆସୁନଥିବ। ବୁଝିଲ ତ? ସେହି ଶୁଖିଲା ପତ୍ରଟି ଯେପରି କାହାର କାମରେ ଆସୁନଥିବ। ପିଲା ଦୁଇଟା ଆଚମ୍ବିତ ହେଇଗଲେ। ତୁଷାର ଏବଂ ଶିଶିର ଦୁହେଁ ଆଚମ୍ବିତ ହେଇଗଲେ। ଗୁରୁଜୀ ସୁନା, ରୂପା ତ ଟଙ୍କା ପଇସା, ଅନେକ ମୂଲ୍ୟବାନ, ଏ ସଂସାରରେ ମୂଲ୍ୟବାନ ସବୁ ଜିନିଷ ରହିଛି, ଏସବୁ ଛାଡ଼ି ସାଧାରଣ ଏଇ ଅଲୋଡ଼ ଏଇ ଯେଉଁ ରହିଛି ଆମର ଶୁଖିଲା ପତ୍ର, ଏଇ ଶୁଖିଲା ପତ୍ର ଦୁଇଟାକୁ କାହିଁକି ଗୁରୁଦକ୍ଷିଣା ହିସାବରେ ଗୁରୁଜୀ ମାଗିଛନ୍ତି? ଏହା କହି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ତଥାପି ଗୁରୁଙ୍କର ଆଦେଶ ସେମାନେ ନିଶ୍ଚିତ ପାଳନ କରିବେ। ଏଣୁ ସେମାନେ ଶୁଖିଲା ପତ୍ର ଆଣିବାକୁ ସେମାନେ ଆଗକୁ ବାହାରିଲେ। ଠିକ୍ ଅଛି। ତାପରେ ଦେଖିଲେ ଯେ ଗୋଟିଏ ଯାଉଛନ୍ତି ସେମାନେ କିଛି ଗୁରୁଦକ୍ଷିଣା ପାଇଁ ଗୋଟେ ଶୁଖିଲା ପତ୍ର ଆଣିବେ ଗୁରୁଙ୍କ ପାଇଁ। ଗଲେ ଗଲେ ଗୋଟେ ବିରାଟ ଆମ୍ବ ତୋଟା, ଗୋଟେ ବିରାଟ, ଏଠି ଯେମିତି ଏଇ ଗୁରୁ ଆଶ୍ରମ ଦେଖ ଅନେକ ଆମ୍ବ ଗଛ, ସେପଟେ ଦେଖ ସେଟା ବିଭିନ୍ନ ପ୍ରକାର ଫଳ ଫୁଲ ଗଛ ଯେମିତି ରହିଛି, ଫଳ ଗଛ, ଆମ୍ବ ଗଛ, ସେମିତି ଦେଖ ଏମିତି। ଏଇଟା ଅଛି ଶୁଖିଲା ପତ୍ର। ଆମେ ସାଧାରଣତଃ ଭାବୁଥାଉ ଯେ ଏଇ ଶୁଖିଲା ପତ୍ର କିଛି କାମରେ ଆସେ ନାହିଁ। ଆମେ ସାଧାରଣତଃ ଭାବିଥାଉ ଯେ ଶୁଖିଲା ପତ୍ର କୌଣସି କାମରେ ଆସେ ନାହିଁ। କିନ୍ତୁ ଲେଖକ ନନ୍ଦକିଶୋର ସିଂହ ସେ ତାଙ୍କର ଏଇ ପ୍ରବନ୍ଧରେ ଶୁଖିଲା ପତ୍ରକୁ କ'ଣ ସବୁ ତାର ଉପାଦେୟ ରହିଛି, କାହିଁକି ସେ ଗୁରୁ ଶୁଖିଲା ପତ୍ର ଗୁରୁଦକ୍ଷିଣା ହିସାବରେ ମାଗିଥିଲେ, ଆମେ ତାକୁ ଯେତେବେଳେ ଆଗକୁ ଯିବା, ଆଗକୁ ଆଲୋଚନା ପରିସରଭୁକ୍ତ କରିକି ଆମେ ଆଗକୁ ଯେତେବେଳେ ଆଲୋଚନା କରିବା, ତେବେ ଜାଣିପାରିବା ଯେ ଏ ଶୁଖିଲା ପତ୍ରର ଗୁରୁତ୍ୱ କେତେ, ମାହାତ୍ମ୍ୟ କେତେ ବା ଏଥିରେ ମର୍ଯ୍ୟାଦା କେତେ ରହିଛି। ଠିକ୍ ଅଛି। ଇଏ ହେଲା ସେଇ ଶୁଖିଲା ପତ୍ର। ପିଲାମାନେ ପହଞ୍ଚି ଯାଇଛନ୍ତି ଗୋଟେ ବିରାଟ ଆମ୍ବ ତୋଟା। ଆମ୍ବ ତୋଟାରେ କ'ଣ କରିଛି ଜଣେ ବୁଢ଼ୀ ଲୋକ ସେଠି ସ୍ଥାନେ ସ୍ଥାନେ, ଦୁଇ ସ୍ଥାନେ ସ୍ଥାନେ କ'ଣ ଅଛି, ଶୁଖିଲା ପତ୍ର ସବୁ ଖରକା ଖରକି କରି, ଖରକା ଖରକି ମାନେ ଝାଡ଼ୁ ମାରିକି ଖରକା ଖରକି କରି ସେମାନେ ସେ କ'ଣ କରିଛନ୍ତି ନାଇଁ, ଶୁଖିଲା ଆମ୍ବ ପତ୍ର ସେ ଗଦା କରୁଛି। ପିଲାମାନେ ଯେତେବେଳେ ସେ ଶୁଖିଲା ଆମ୍ବ ପତ୍ରକୁ ଆଣିବାକୁ ପ୍ରସ୍ତୁତ ହୁଅନ୍ତେ, ବୁଢ଼ୀଟି କ'ଣ କହିଲା? ଦୌଡ଼ି ଧଇଁ ସଇଁ ହୋଇ ବୁଢ଼ୀଟି ଦୌଡ଼ି ଆସିଲେ। ଧଇଁ ସଇଁ ମାନେ ସାହସ, ଯେହେତୁ ବୟସ୍କ ଲୋକ ବୁଢ଼ୀଟି, ଏଣୁ ଧଇଁ ସଇଁ ହେଇକିରି ଯେମିତି ସେ ତାଙ୍କର ଶରୀରରେ ଆଉ ଗଳିତ ଦନ୍ତପନ୍ତି, ଦାନ୍ତ ତାଙ୍କର ଗଳି ଯାଇଛି, ପାଟି ଭିତରକୁ ପଶି ଯାଇଛି, ଏମିତି ବୟସ୍କ ଜଣେ ବୃଦ୍ଧା, ଜଣେ ବୁଢ଼ୀ ଲୋକ। ସିଏ ଆସି କହିଲା, ପୁଅ, ଏଇ ଶୁଖିଲା ପତ୍ରକୁ ତୁମେ ନାହିଁ, କାରଣ ଏଟାକୁ ମୁଇଁ ନେଇ ଜାଲ କରିବି ଏବଂ ଖୁଦ ମୁଠେ ପକାଇ ଯାଉ ତିଆରି କରିବି ଏବଂ ଖାଦ୍ୟ ଖାଇବି। ତାର କହିବା ସେଟାକୁ ସେ ଜାଲେଣି କରିବ ବୋଲି ସେ ନେଉଛି। ସେ ବୁଢ଼ୀଟା ନେଇକିନା ସେଠି ଭାତ ରାନ୍ଧିବ, ଖୁଦ ଦେଇ ଯାଉ କରିବ। ଅର୍ଥାତ୍ ଖୁଦ ବୋଲେ ଚାଉଳ, ଛୋଟ ଛୋଟ ଚାଉଳ ଖଣ୍ଡକୁ ଆମେ ଖୁଦ କହୁଛେ। ଯାଉ କହିଲେ ଭାତ ଯେଉଁଟା ରହୁଛୁ, ବୟସ୍କ ଲୋକମାନଙ୍କ ଯାଉ ଖାଦ୍ୟ ସେମାନେ ଖାଆନ୍ତି। ଏଣୁ ସେ ତାର ମୂଳ ଅର୍ଥ ହେଉଛି ସେ ଜାଲେଣି କରିଗଲା, ସେ ଖାଦ୍ୟ ରାନ୍ଧନ କରିବ। ଏଣୁ ପିଲା ଦୁଇଟା ତୁଷାର ଏବଂ ଶିଶିର ସେଠୁ ସେମାନେ ପଳେଇଗଲେ। ଆଗେ ଯାଇ ତାପରେ ସେ ଶିଶିର ଓ ତୁଷାର ସେମାନେ କ'ଣ କଲେ ଜାଣିଛ? ଆଗକୁ ସେମାନେ ଗଲେ। କାହିଁକି ଗଲେ ନା ଶୁଖିଲା ପତ୍ର, ଏଇ ଦେଖ, ଏ ଶୁଖିଲା ପତ୍ର କେମିତି ପଡ଼ିଛି ଏଠି। ଏଇ ଶୁଖିଲା ପତ୍ର ସଂଗ୍ରହ କରିବା ଉଦ୍ଦେଶ୍ୟରେ ସେମାନେ ଆଗକୁ ଚାଲିଲେ। ଆଗକୁ ଯାଇ ଯାଇ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ସବୁ ଏକତ୍ରିତ କରୁଛି। ତାଙ୍କୁ ଯାଇ କହିଲେ, ଭାଇ, ଏ ଶୁଖିଲା ପତ୍ର ତୁମର କାମରେ ଅଛି କି? ଲୋକଟି କହିଲେ, ହଁ, ଏଇ ଶୁଖିଲା ପତ୍ରକୁ ମୁଁ ଜାଳିଦେବି, ପୋଡ଼ିଦେବି ଏବଂ ପାଉଁଶ କରିବି। ସେଇ ପାଉଁଶକୁ ଜମିରେ ଦେଲେ ଭଲ ସାର ହେବ ଏବଂ ଫସଲ ଭଲ ହେବ। ଏହା କହିବାରୁ ସେମାନେ ପୁଣି ସେଥିରେ ଜାଣିଗଲେ ଯେ ଏଠି ଆଉ ଶୁଖିଲା ପତ୍ର ପାଇପାରିବେ ନାହିଁ। ତାପରେ କ'ଣ କଲେ? ସେମାନେ ଆଗକୁ ଗଲେ। ଆଗକୁ ଯେତେବେଳେ ଗଲେ, ସେମାନେ ଯାଇ ଯାଉ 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 ଦେଖିଲେ ଗୋଟିଏ ବୁଢ଼ା ଲୋକ, ସେ ମଧ୍ୟ କିଛି ଶୁଖିଲା ପତ୍ର ସଂଗ୍ରହ କରୁଛି। ତାକୁ କହିଲେ, ତୁଷାର ଏବଂ ଶିଶିର ତାକୁ କହିଲେ, ମଉସା, ମଉସା, ଏଇ ଶୁଖିଲା ପତ୍ର ତୁମର କିଛି କାମ କି ଅଛି କି? ମଉସା ଜଣେ, ସେ ବୁଢ଼ା ଲୋକଟା କହିଲା, ହଁ, ଏଇ ଶୁଖିଲା ପତ୍ରକୁ ମୁଁ ଗୁଣ୍ଡ କରିବି, ଗୁଣ୍ଡ କରି ତାକୁ ପାଣିରେ ଫୁଟାଇବି ଆଉ ସେ ଫୁଟିଲା ପାଣିକୁ ଛାଣିଦେବି। ସେଇ ପାଣିକୁ ଔଷଧ ରୂପେ ବ୍ୟବହାର କରିବି, ଯେଉଁଟାକି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ମାନେ ଯେତେ ଯେତେ ପୁରୁଣା ଜ୍ୱର ହେଇଥିଲେ ମଧ୍ୟ ଏଇ ପାଣି ଯେତେବେଳେ ପିଇଦେବେ, ସେମାନେ ସେଇ ଜ୍ୱର ଛାଡ଼ିଯିବ, ରୋଗୀ ରୋଗ ଦାଉରୁ ମୁକ୍ତ ହୋଇଯିବ। ପିଲାମାନେ ଜାଣିପାରିଲେ ଏଇ ଶୁଖିଲା ପତ୍ରରୁ ଔଷଧ ମଧ୍ୟ ହେଉଛି। ଏହା କହି ସେମାନେ ପୁଣି ଆଗକୁ ଗଲେ। ଯାଉ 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 ସେମାନେ ଦେଖିଲେ ଗୋଟେ ଝିଅ କ'ଣ କରିଛି, ଝିଅ କିଛି ଶୁଖିଲା ପତ୍ର ସଂଗ୍ରହ କରୁଛି ଝିଅଟିଏ। ତୁଷାର ଏବଂ ଶିଶିର ଦୁହେଁ ଗଲେ ଏବଂ ସେଇ ଶୁଖିଲା ସେ ଝିଅଟିକୁ କହିଲେ, ଏ ଝିଅ, ଏ ଶୁଖିଲା ପତ୍ର କିଛି ତୁମର କାମରେ ଅଛି ନା ନତୁବା ଆମେ ନେବୁ? ଝିଅଟି କହିଲା, ହଁ, ଶୁଖିଲା ପତ୍ର ମୋତେ ଅତି ଦରକାର। ସେ କ'ଣ କରୁଛେ? ଶୁଖିଲା ପତ୍ର ଏମିତି ଏ ଦେଖୁଛ ପିଲାମାନେ, ଏଇଟା ହେଉଛି ଖଲି ଏବଂ ଏଇଟା ହେଉଛି ଠୋଲା। ଝିଅଟି କହିଲା, ହଁ, ଏ ଶୁଖିଲା ପତ୍ର ନେଇ ମୁଁ ଏମିତି ଖଲି ଏବଂ ଠୋଲା ପ୍ରସ୍ତୁତ କରିବି, ସେଇଠୁ ବଜାରରେ ବିକ୍ରି କରିବି ଆଉ ଯେଉଁ ଅର୍ଥ, ଯେଉଁ ଟଙ୍କା, ଯେଉଁ ପଇସା ଆଣିବି, ସେଇଟା ମୋ ମା ପାଇଁ ଔଷଧ। ତାପରେ ଶିଶିର ଏବଂ ତୁଷାର ଆଗକୁ ଗଲେ। ଆଗକୁ ଯାଇ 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 ସେମାନେ ଦେଖିଲେ ଯେ ଗୋଟିଏ ଉଚ୍ଚା ଜାଗାରେ କିଛି ଶୁଖିଲା ପତ୍ର ଅଛି। ସେମାନେ ଖୁସି ହୋଇଗଲେ, ଏଠୁ ନିଶ୍ଚୟ ଆମେ ଶୁଖିଲା ପତ୍ର ପାଇବୁ ବୋଲି କହିଲେ। ବୁଝିଲେ ପିଲାମାନେ? ଯେତେବେଳେ ସେଠାକୁ ଗଲେ ସେ ଶୁଖିଲା ପତ୍ର ଆଣିବା ପାଇଁ, ସେଠି ସେମାନେ ନିରୀକ୍ଷଣ କଲେ। କ'ଣ ନିରୀକ୍ଷଣ କଲେ? ଗୋଟେ ପକ୍ଷୀଟିଏ ଉଡ଼ି ଆସିଲା ଏବଂ ଶୁଖିଲା ପତ୍ରଟିକୁ ଏମିତି ଥଣ୍ଟରେ ଉଡ଼େଇ ନେଇକିନା ସେ ଉଡ଼ି ପଳେଇଗଲା। ପିଲାମାନେ, ଶିଶିର ଏବଂ ତୁଷାର ଦୁହେଁ ସେମାନେ ନିରୀକ୍ଷଣ କଲେ, ଶୁଖିଲା ପତ୍ରକି ପକ୍ଷୀଟି କେଉଁଠିକି ନେଉଛି ନିରୀକ୍ଷଣ କଲେ। ନିରୀକ୍ଷଣ ଅର୍ଥାତ୍ ଭଲ ଭାବରେ ଦେଖିବା, ଭଲ ଭାବରେ ଦେଖିବା। ନିରୀକ୍ଷଣ କଲେ ତୁଷାର ଏବଂ ଶିଶିର ନିରୀକ୍ଷଣ କଲେ, ଶୁଖିଲା ପତ୍ରରେ ଯେଉଁ ପକ୍ଷୀ ନେଉଛି, ସେ ବସା ତିଆରି କରୁଛି। ଆମେ ଜାଣିଲେ ଏଇ ଶୁଖିଲା ପତ୍ର ମଧ୍ୟ ପକ୍ଷୀ ମଧ୍ୟ ବ୍ୟବହାର କରୁଛି କହିଲେ। ତାପରେ ତଥାପି ସେମାନେ ହତାଶ ହେଲେନି, ଆଗକୁ ଚାଲିଲେ ସେମାନେ। କ'ଣ କରିବା ପାଇଁ? ନାଇଁ, ଶୁଖିଲା ପତ୍ର ସବୁ ସଂଗ୍ରହ କରିବା ପାଇଁ। ଯାଉ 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 ଦେଖିଲେ ଗୋଟିଏ ଜାଗାରେ ଗୋଟେ ନାଲିଟି ଅଛି, ପାଣି ବୋହି ଯାଉଛି, ସେଠି କିଛି ଶୁଖିଲା ପତ୍ର ଭାସୁଛି। ତୁଷାର ଏବଂ ଶିଶିର କହିଲେ, ଏଇ ଶୁଖିଲା ପତ୍ର କାମି, ଏଟା ଆମେ ନେଇଯିବୁ। କିନ୍ତୁ ଯେତେବେଳେ ଭଲ ଭାବରେ ଦେଖିଲେ, ସେଠି କ'ଣ କରିছে ଜାଣିଛ? ପିମ୍ପୁଡ଼ି ଦଲେ ପିମ୍ପୁଡ଼ି ତାଙ୍କର ଖାଦ୍ୟ କଣିକା, ଖାଦ୍ୟ ତଣ୍ଡୁଳ। ପିମ୍ପୁଡ଼ି ମାନେ ଦେଖିବ ମୁହଁରେ କିଛି ଖାଦ୍ୟ ଧରିକି ସେମାନେ ସଂଗ୍ରହ ପାଇଁ ଯାଆନ୍ତି। ପିମ୍ପୁଡ଼ି ମାନେ କ'ଣ କରିଛନ୍ତି? ଖାଦ୍ୟ କଣିକା ତାଙ୍କର ମୁହଁରେ ଧରି ସେ ଶୁଖିଲା ପତ୍ରକୁ ଆଶ୍ରା କରି ସେମାନେ ଏ ପାରିରୁ ସେ ପାରିକୁ, ସେ ପାଣି ନାଳ ଯେଉଁ ଅଛି, ପାଣି ନାଳର ନାଳିଆର ଏପଟରୁ ସେପଟକୁ ଶୁଖିଲା ପତ୍ର ସାହାଯ୍ୟରେ ସେମାନେ ଯାଉଛନ୍ତି। ଶିଶିର ଏବଂ ତୁଷାର ଜାଣିଲେ ଏଇ ଶୁଖିଲା ପତ୍ରକୁ ମଧ୍ୟ ପିମ୍ପୁଡ଼ିମାନେ ମଧ୍ୟ ବ୍ୟବହାର କରୁଛନ୍ତି। ଶେଷରେ ସେମାନେ ବୁଝିପାରିଲେ କଥାଟା ଯେ ଶୁଖିଲା ପତ୍ରଟି ଏଇ ଲୋକଙ୍କ ଠାରୁ ପଶୁ ପକ୍ଷୀ ପର୍ଯ୍ୟନ୍ତ ପିମ୍ପୁଡ଼ି ମଧ୍ୟ ବ୍ୟବହାର କରୁଛି। ଅର୍ଥାତ୍ ଏ ପୃଥିବୀରେ କୌଣସି ଜିନିଷ ଆଉ ଅକାମୀ, ଅଲୋଡ଼ା ହୋଇନାହିଁ। ଯେକୌଣସି ଜିନିଷକୁ ଆମେ ଦେଖିଦେବା, ନିଶ୍ଚିତ ଭାବରେ ସେଇଟା ଆମ କାମକୁ ଆସିବ। ଏଇ କଥା ବୁଝିପାରିଲେ ଆଉ ସେମାନେ ତାଙ୍କର ଗୁରୁ ପାଖକୁ ପଳେଇଗଲେ। ଗୁରୁ ପାଖରେ ଯାଇ କହିଲେ, ହେ ଗୁରୁ ପାଖରେ କହିଲେ, ହେ ଗୁରୁଦେବ, ଆମେ ଆଉ ଶୁଖିଲା ପତ୍ର ଯେଉଁ ଅକାମୀ ହୋଇଥିବ କାହାର, ଯେମିତି ଶୁଖିଲା ପତ୍ର ସଂଗ୍ରହ କରିବାକୁ ଯାଇଥିଲୁ ଆଉ ସେ ଶୁଖିଲା ପତ୍ର ଅନ୍ୟ କାହାର କାମକୁ ନ ଆସିବ ବୋଲି ଆପଣ ନିର୍ଦ୍ଦେଶ ଦେଇଥିଲେ, ସେମିତି ଶୁଖିଲା ପତ୍ର ଆମେ ପାଇଲୁ ନାହିଁ। ଯେମିତି ଦେଖିଲୁ ଯେ ସବୁ ଯେକୌଣସି ଶୁଖିଲା ପତ୍ର ସମସ୍ତଙ୍କର କାମରେ ଆସୁଛି। ପକ୍ଷୀ ବ୍ୟବହାର କରୁଛି, ଲୋକମାନେ ବ୍ୟବହାର କରୁଛନ୍ତି, ପିମ୍ପୁଡ଼ି ମଧ୍ୟ ବ୍ୟବହାର କରୁଛି। ଏଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିଛୁ ଗୁରୁଦେବ କହିଲେ ସେମାନେ। ଶୂନ୍ୟ ହସ୍ତ ଅର୍ଥାତ୍ ଖାଲି ହାତରେ। ମାନେ ଶୁଖିଲା ପତ୍ର ସମସ୍ତଙ୍କର ଆବଶ୍ୟକ ରହିଛି, ଦରକାରୀ ରହିଛି, ଆମେ ଆଉ ଖାଲି ଆଣିପାରିଲୁ ନାହିଁ।
ଗୁରୁଦେବ କହିଲେ ଯେ ସେଥିପାଇଁ ଆମେ ଦୁଃଖିତ ବୋଲି କହିଲେ ପିଲାମାନେ। କିନ୍ତୁ ଗୁରୁଦେବ କହିଲେ, କିଛି ନାହିଁ, ତୁମେ ଯଦି ନ ଆଣିଛ ତଥାପି କିଛି ନାହିଁ ନୁହେଁ। ତାପରେ ଶିଶିର ତୁଷାର ଗୁରୁଙ୍କୁ ପ୍ରଣିପାତ ହୋଇ କହିଛନ୍ତି, ହେ ଗୁରୁଦେବ, ଆପଣ ଯେତେବେଳେ କହିଲେ ଶୁଖିଲା ପତ୍ର ଆଣିବ, ଯେଉଁ ଶୁଖିଲା ପତ୍ର କି ଅନ୍ୟ କାହାର କାର୍ଯ୍ୟରେ, କାହାର କାମରେ ଲାଗୁନଥିବ, ସେମିତି ଶୁଖିଲା ପତ୍ର ଆଣିବ ବୋଲି ଆପଣ ଆମକୁ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ଆମେ ପରିହାସ କରିଥିଲୁ, ଆପଣଙ୍କୁ ହସି ଦେଇଥିଲୁ, ଭିତରେ ଭିତରେ ଅନ୍ତରରେ ହସିଥିଲୁ ଯେ ଶୁଖିଲା ପତ୍ର କ'ଣ କାମ ଦେବ ବୋଲି। କିନ୍ତୁ ପ୍ରକୃତରେ ଶୁଖିଲା ପତ୍ର ସମସ୍ତଙ୍କର କାମରେ ଅଛି। ଗୁରୁଦେବ, ଆମକୁ କ୍ଷମା କରନ୍ତୁ ବୋଲିକି। ଏଇ କଥା ଯେତେବେଳେ ଶୁଣି ଦେଇଛନ୍ତି, ଗୁରୁଦେବ ତାଙ୍କୁ କୁଣ୍ଢେଇ କରିଦେଇଛନ୍ତି, କୁଣ୍ଢେଇ ପକାଇଛନ୍ତି ଖୁସିରେ ଏବଂ ଥାପୁଡ଼ାଇ କହିଲେ, ପିଲାମାନେ, ଶିଷ୍ୟମାନେ, ତମେ ହେଉଛ ମୋର ପ୍ରିୟ ଶିଷ୍ୟ, ତମେ ହେଉଛ ମାନେ ମୋର ପ୍ରିୟ ଶିଷ୍ୟ। ଯେହେତୁ ତୁମେ କଥାଟା ବୁଝିପାରିଲ, ଏଣୁ ତୁମେ ଏଇଟା ହେଉଛି ମୋର ଗୁରୁ ଦକ୍ଷିଣା। ସେ କହିଲେ, କାରଣ ଏଇ ପୃଥିବୀରେ ମଣିଷ ଜନ୍ମ କେବଳ ସେବା ପାଇଁ, ଏ ସୃଷ୍ଟିର ମଙ୍ଗଳ ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ସୃଷ୍ଟିର ମଙ୍ଗଳ ତୁମେ ପାଇଁ ତୁମେ କାର୍ଯ୍ୟ କରି ଚାଲିଥିବ, ସେହିଦିନ ହେବ ମୋର ଗୁରୁଦକ୍ଷିଣା। ଏତିକି ରହି ଏ ପ୍ରବନ୍ଧଟି ନନ୍ଦକିଶୋର ସିଂହ ସେଇଠି ସ୍ଥଗିତ ରଖିଛନ୍ତି। ଠିକ୍ ଅଛି, ଠିକ୍ ଅଛି। ତେବେ ଆସନ୍ତୁ ଆମର ଗୁରୁ ଆଶ୍ରମକୁ। ଏଇ ଯେଉଁ ଏଇଠି ଆମେ ଗୁରୁକୁଳ ଭିତରେ ଅଛୁ, ଏଇ ଗୁରୁକୁଳ ଭିତରେ ଆମର ଏଇ ଗୁରୁ ଆଶ୍ରମର, ଏଇ ଗୁରୁ ଆଶ୍ରମ କହିଲେ ମଠ, ଏଇ ଗୁରୁ ଆଶ୍ରମ ଏଇଟା ହେଲା ଗୋଟେ ଗୁରୁକୁଳ। ଏଇ ଗୁରୁକୁଳ ମଠାଧୀଶ ବା ଗୁରୁ ଆଶ୍ରମ ଗୁରୁକୁଳର ମୁଖ୍ୟ ପୂଜ୍ୟାସ୍ପଦ ଆମର ଶିବାନନ୍ଦ ବାବା ସେ ଅଛନ୍ତି। ତାଙ୍କୁ ଯାଇକି ପଚାରିବା, ପିଲାମାନେ ଏଠି କ'ଣ ସବୁ କରୁଛନ୍ତି, ଆମେ ସେ ବିଷୟରେ ଟିକେ ପଚାରିବା। ଠିକ୍ ଅଛି ଗୁରୁଜୀ, ନମସ୍ତେ, ନମସ୍ତେ, ନମସ୍ତେ। ଗୋଟେ କାମରେ ଆସିଲି। ଆମର ଶିକ୍ଷା କାର୍ଯ୍ୟକ୍ରମ ଚାଲିଛି। ଆମେ ଜାଣିବାକୁ ପାଉଛୁ ଯେ ଗୁରୁକୁଳ ଏଇଟା ଗୁରୁକୁଳ, ଏଇ ଗୁରୁକୁଳରେ ପିଲାମାନେ କ'ଣ ସବୁ କାମ କରୁଛନ୍ତି। ଆମର ପିଲାମାନେ ମୋ ସାଙ୍ଗରେ ଅଛନ୍ତି, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା, ସାରା ଓଡ଼ିଶାର ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ପିଲା ମୋ ସାଙ୍ଗରେ ଅଛନ୍ତି। ଅନଲାଇନ୍ ମାଧ୍ୟମରେ ତାଙ୍କୁ ଶିକ୍ଷାଦାନ ଦେଉଛୁ। ସେମାନେ ପିଲାମାନେ ଗୁରୁକୁଳ ଆଶ୍ରମରେ କ'ଣ କରୁଛନ୍ତି, ଏଇ ଜିନିଷଟା ଦୟାକରି ଆମକୁ ଜଣାଇ ଦିଅନ୍ତୁ।
ଆମ ଭାରତ ମାତା ବୈଦିକ ସେବାଶ୍ରମ ଗୁରୁକୁଳ ଆଶ୍ରମରେ ଆଜିକୁ 30 ବର୍ଷ ହେଲା ଅନୁଷ୍ଠାନଟି ଅଛି।
ଟିକେ ସାଉଣ୍ଡ।
ସଂସ୍କୃତ ବିଦ୍ୟାଳୟ ଆମର ମାଧ୍ୟମରେ ଶିକ୍ଷା ଦିଆହୁଏ। ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ ଏବଂ ଯଜ୍ଞ ମଧ୍ୟ ଏଠି ଆମେ ସବୁଦିନ କରୁଛୁ। ଗାୟତ୍ରୀ ମନ୍ତ୍ର ରେ ଯଜ୍ଞ ଆରମ୍ଭ କରୁଛୁ ଏବଂ ବର୍ଷକ 3 ଦିନ ଆମର ଏଠି ମାଘ ପୂର୍ଣ୍ଣିମାରେ ଗାୟତ୍ରୀ ଯଜ୍ଞ ହୁଏ ଏବଂ ବହୁତ ଦୂର ଦୂରାନ୍ତରୁ ଆମର ଭକ୍ତ ଲୋକ ଆସନ୍ତି। ଆଉ ଆମର ଯେଉଁ ବିଦ୍ୟାର୍ଥୀ ଅଛନ୍ତି,
ଆଜ୍ଞା, ଏମାନେ ସବୁ ବିଦ୍ୟାର୍ଥୀ, ଏମାନେ ସବୁ
ବିଦ୍ୟାର୍ଥୀ ଅଛନ୍ତି, ଏମାନେ ସବୁ ଗୁରୁକୁଳ ପଦ୍ଧତିରେ।
ଆଉ ଅଛନ୍ତି ନା, ଆହୁରି ଅଛନ୍ତି ନା କେବଳ ଏତିକି?
ଆଉ ଅଛନ୍ତି।
ଆଉ ଅଛନ୍ତି। କରୋନା ପାଇଁ ବୋଧେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଏବଂ ଏଇଠି ଗୁରୁକୁଳ ଆଶ୍ରମର ବିଦ୍ୟାର୍ଥୀମାନେ ସକାଳୁ ଉଠିଲେ ପ୍ରାର୍ଥନା କରନ୍ତି।
ପ୍ରାର୍ଥନା କରନ୍ତି। ପିଲାମାନେ ସକାଳୁ ଉଠିଲେ ପ୍ରାର୍ଥନା କରନ୍ତି।
ପ୍ରାର୍ଥନା କରନ୍ତି।
ଠିକ ଅଛି ଗୁରୁଦେବ।
ଏବଂ ଯଜ୍ଞ କରୁଛନ୍ତି ଏବଂ ଗୋ ସେବା କରୁଛନ୍ତି ଏବଂ ଅଧ୍ୟୟନ କରୁଛନ୍ତି।
ଅଧ୍ୟୟନ ମଧ୍ୟ କରୁଛନ୍ତି।
ଆଜ୍ଞା। ଏବଂ ଆପଣଙ୍କ ଯେଉଁ ଆମର ସମିଧ ସଂଗ୍ରହ କରାଯାଏ।
ସମିଧ। କାଠ।
କାଠ।
ହୋମ ପାଇଁ ଯେଉଁ କାଠକୁ ଅଣାଯାଏ, ତାକୁ କୁହାଯାଏ ସମିଧ।
ସମିଧ, ସମିଧ।
ସମିଧ ମଧ୍ୟ ସଂଗ୍ରହ କରୁଛନ୍ତି।
କରାଯାଏ। ଏବଂ ଯୋଗ, ପ୍ରାଣାୟାମ, ଆସନ ମଧ୍ୟ ଆମେ ଶିକ୍ଷା ଦେଉଛୁ।
ଠିକ ଅଛି।
ଏଠି।
ଆଚ୍ଛା, ଧନ୍ୟବାଦ ଗୁରୁଦେବ। ୟା ବ୍ୟତୀତ ଆପଣ ଗଣିତ ବି ପଢ଼ୁଛନ୍ତି? ଗଣିତ, ବିଜ୍ଞାନ ଏସବୁ ପଢ଼ୁଛନ୍ତି?
ଆଜ୍ଞା।
ବିଦ୍ୟାଳୟ, ଆମେ ଯେଉଁ ବିଦ୍ୟାଳୟରେ ଯେଉଁ ସବୁ ପିଲାମାନେ ଅଧ୍ୟୟନ କରୁଛନ୍ତି, ମୋଟାମୋଟି କହିବାଲେ ସେତିକି ଏମାନେ ମଧ୍ୟ ଅଧ୍ୟୟନ ଏଠି କରୁଛନ୍ତି।
କରୁଛନ୍ତି।
ଠିକ୍ ଅଛି, ପିଲାମାନେ ଜାଣିଲ। ଏଇଠି ମଧ୍ୟ ଆମେ ବିଦ୍ୟାଳୟମାନଙ୍କରେ ଯେଉଁ ସବୁ ଆମେ ଶିକ୍ଷା ଆହରଣ କରୁଛେ, ପିଲାମାନେ ତୁମମାନଙ୍କୁ ଆମେ ଯେଉଁ ସବୁ ଶିକ୍ଷା ଦେଉଛେ ବା ସେ ଆମେ ଶିକ୍ଷା ପ୍ରଦାନ କରୁଛେ, ଯେଉଁ ପାଠ ଯେମିତି ପାଠ ପଢ଼ୁଛ, ପିଲାମାନେ ମଧ୍ୟ ଏଠି ପାଠ ପଢ଼ୁଛନ୍ତି। କିନ୍ତୁ ଏମାନଙ୍କ ଭିତରେ ଅଛି ପୁରାଣ ପୂର୍ବ କାଳର ସଂସ୍କୃତି, ବହୁ ପୁରାକାଳର ଭାରତୀୟ ସଂସ୍କୃତି, ବୈଦିକ ଚିନ୍ତାଧାରା, ବୈଦିକ ମତ। ଏମାନଙ୍କ ଭିତରେ ଏମାନେ ଏଠି ଆମେ କ'ଣ ବର୍ତ୍ତମାନ ଯାହା ବାହାରେ ଅଛୁ, ଆମେ ଯେଉଁ ବିଦ୍ୟା ଆହରଣ କରୁଛନ୍ତି, ଆମେ ଆମର ପ୍ରକୃତିକୁ ଏତେ ଭାବେ ଆମେ ଯେତେ ଯତ୍ନବାନ ନୁହନ୍ତି, ଯେତେ ସେତିକି ଏଇ ପିଲାମାନେ ଆମେ ଏଠି ଯତ୍ନବାନ ହେଉଛନ୍ତି, ପ୍ରକୃତି ପ୍ରତି ବେଶୀ ଯତ୍ନବାନ ହେଉଛନ୍ତି। କେମିତି ଭାଇ ଭାଇ ଭିତରେ ଯେମିତି ସମ୍ପର୍କ, ମଣିଷ ମଣିଷ ଭିତରେ ଯେମିତି ସମ୍ପର୍କ, ଗୁରୁ ଏବଂ ଶିଷ୍ୟ ଭିତରେ ଆପଣ ତୁମେମାନେ ଦେଖୁଥିବ କିପରି ଅନାବିଳ ସ୍ନେହ ମମତା। ଛୋଟ ଛୋଟ ପିଲାମାନେ ନିଜ ପରିବାରକୁ ଛାଡ଼ି ଆସିକି ଗୁରୁକୁଳ ଆଶ୍ରମରେ ରହୁଛନ୍ତି, ଅର୍ଥାତ୍ ନିଶ୍ଚିତ ଭାବରେ ସେମାନେ ବାପାର ସ୍ନେହ ପାଉଥିବେ, ମାଆର ସ୍ନେହ ପାଉଥିବେ, ଭାଇ ବନ୍ଧୁର ସ୍ନେହ ପାଉଥିବେ, ତାଙ୍କ ପାଖ ପଡ଼ିଶା ଲୋକର ଯେଉଁ ସବୁ ସ୍ନେହ ଅଛି, ସେ ସ୍ନେହ ନିଶ୍ଚିତ ଆମର ଗୁରୁଜୀ ଏଠି ଦେଉଛନ୍ତି, ଯଦ୍ୱାରା କି ଏଠି ରହିପାରୁଛନ୍ତି। ପୂର୍ବ କାଳରେ ଏମିତି ଶିଶିର ଏବଂ ତୁଷାର ଠିକ୍ ଏହିପରି ସେମାନେ ଶିକ୍ଷାହରଣ କରୁଥିଲେ ତାଙ୍କର ଗୁରୁକୁଳ ଆଶ୍ରମରେ। ତ ଆଜି ପାଇଁ ଏଠି ଆମର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ରଖୁଛି। ପୁଣି ଆସନ୍ତା କାଲି ଏଇ କ୍ରମଶଃ ଏଠୁ ତାପରେ କ'ଣ କରୁଛନ୍ତି ଯେ ଶିଶିର ଏବଂ ତୁଷାର ଯେତେବେଳେ ଫେରି ଆସିଛନ୍ତି, ତାପରେ ସେମାନେ ଆଉ କ'ଣ କ'ଣ ସବୁ କଲେ, ସେ ବିଷୟରେ ଆମେ ପୁଣି ଆଲୋଚନା କରିବା ଏବଂ ପାଠ୍ୟପୁସ୍ତକର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ସେଇଠି ମଧ୍ୟ ଆସନ୍ତାକାଲି ଆମେ ଆଲୋଚନାର ପରିସମାପ୍ତ କରିବା। ଠିକ୍ ଅଛି, ରହୁଛି, ରହିଲି, ଧନ୍ୟବାଦ।